ରାଜ୍ୟରେ ପିଆଜ ସଙ୍କଟ ଦେଖାଦେଲେ ବିଧାନସଭାଠୁ ଆରମ୍ଭ କରି ବାହାରେ ସବୁଠି ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦନ୍ତି ସରକାର। ଅଧିକ ଫସଲ ଅମଳ କରି ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ଏଭଳି ଅଭିଯୋଗ ଆସିଛି ପଛୁଆ ଅଞ୍ଚଳ ଭାବେ ପରିଚିତ କଳାହାଣ୍ଡି ଜିଲ୍ଲାରୁ। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜିଲ୍ଲାରେ ପ୍ରଚୁର ପରିମାଣରେ ପିଆଜ ଚାଷ ହୋଇଛି। ମଧ୍ୟ ସରକାରଙ୍କ ଉଦାସୀନତା ଯୋଗୁଁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ପିଆଜ ଉତ୍ପାଦନ ଅଧିକ ହେଲେ କଣ ହେବ ବିକ୍ରି ପାଇଁ ନା ଅଛି ମାର୍କେଟ ବ୍ୟବସ୍ଥା ନା ମଣ୍ଡି। ଫଳରେ ଚାଷୀ ବାଧ୍ୟ ହୋଇ ଶାଗ ମାଛ ଦରରେ ବାହାର ରାଜ୍ୟର ବ୍ୟବସାୟୀଙ୍କୁ ପିଆଜ ବିକ୍ରି କରୁଥିବା କହିଛନ୍ତି। ତେବେ ରାଜ୍ୟରେ ବର୍ଷକୁ 5 ଲକ୍ଷ ଟନ୍ ପିଆଜର ଆବଶ୍ୟକତା ରହିଛି। 2 ଲକ୍ଷ ଟନ୍ ଓଡ଼ିଶାରେ ଅମଳ ହେଉଥିବା ବେଳେ ବାକି ମହାରାଷ୍ଟ୍ରର ନାସିକ, ଆନ୍ଧ୍ରପ୍ରଦେଶ, ବାଙ୍ଗାଲୋର ଆମଦାନୀ କରିଥାନ୍ତି ରାଜ୍ୟ ସରକାର। ହେଲେ ନିଜ ରାଜ୍ୟରେ ଚାଷୀ ଅମଳ କରୁଥିବା ପିଆଜକୁ ବିକ୍ରି କରିନପାରି ଅଭାବୀ ବିକ୍ରିର ସାମ୍ନା କରୁଛି। ଚଳିତ ବର୍ଷ ସରକାରୀ ଭାବରେ 500 ହେକ୍ଟରରେ ପିଆଜ ଚାଷ ହୋଇଛି ବୋଲି ବିଭାଗ କହୁଥିବା ବେଳେ ବେସରକାରୀ ଭାବରେ 1000 ଉର୍ଦ୍ଧ୍ୱ ହେକ୍ଟରରେ ଜମିରେ ଚାଷ ହୋଇଛି, ଯେଉଁଥିରେ ପାଖାପାଖି 16,000 ମେଟ୍ରିକ୍ ଟନ୍ ପିଆଜ ଉତ୍ପାଦନ ହେବ। ଏତେ ସଂଖ୍ୟାର ପିଆଜ ଉତ୍ପାଦନ ହେଲେ ମଧ୍ୟ ଏଠି ଲୋକେ ମାର୍କେଟ ବ୍ୟବସ୍ଥା ନଥିବା ଯୋଗୁଁ ବିକ୍ରି କରିପାରୁନାହାନ୍ତି। ସେହିପରି ପିଆଜ ରଖିବା ପାଇଁ କିଛି ବ୍ୟବସ୍ଥା ନଥିବାରୁ ସେମାନେ ପିଆଜକୁ ଅଧିକ ସମୟ ରଖିପାରୁନଥିବା କହିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର। ସୁଶାନ୍ତ, ବର୍ତ୍ତମାନ ସମୟରେ ଯେଉଁ ଘଟଣାଟି ସାମ୍ନାକୁ ଆସିଛି, ଚଳିତ ବର୍ଷ ପିଆଜ ଫସଲ ଭଲ ହୋଇଛି, ଅମଳ ମଧ୍ୟ ଭଲ ହୋଇଛି, କିନ୍ତୁ ପିଆଜ ବିକ୍ରି କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ ନା ମଣ୍ଡିର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଚାଷୀ ଅଭାବୀ ବିକ୍ରିର ସାମ୍ନା କରୁଛି। କଣ ରହିଛି ସେଠାକାର ପୁରା ଘଟଣା?
ଲିପି, କଳାହାଣ୍ଡି ଜିଲ୍ଲାରେ ପ୍ରତିବର୍ଷ ପ୍ରଚୁର ପରିମାଣରେ ପିଆଜ ଚାଷ ହୋଇଥାଏ। ଯେତେବେଳେ ରାଜ୍ୟରେ ସଙ୍କଟ ପଡ଼େ ପିଆଜ କଥା କୁହାଯାଏ, ରାଜ୍ୟ ସରକାର ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ କଳାହାଣ୍ଡି ଜିଲ୍ଲାରେ ଏହି ପିଆଜକୁ କିପରି ଅଭାବୀ ବିକ୍ରି ରୋକିବେ ତାର ପାଇଁ କୌଣସି ପଦକ୍ଷେପ ନିଆଯାଉଛି। ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ଶୀତଳ ଭଣ୍ଡାରଟିଏ ନାହିଁ। ପିଆଜ ସାଇତି ଘର ଯୋଉ କହୁଛନ୍ତି, ଉଦ୍ୟାନ ବିଭାଗ କରୁଛି ବୋଲି କହୁଛନ୍ତି, ସେ ସାଇତି ଘରର ନାଁ ଦେଖା ନାହିଁ। ନାମକୁ ଯୋଜନା ଚାଲିଛି, କିନ୍ତୁ ପ୍ରକୃତରେ ଚାଷୀଙ୍କ ପାଖରେ ତାହା ପହଞ୍ଚି ପାରୁନାହିଁ। ଫଳରେ ଚାଷୀ ଅଭାବୀ ବିକ୍ରି କରୁଛି। ଏବଂ ବିଶେଷ କଥା ହେଲା, ଯୋଉ ଛତିଶଗଡ଼, ପଡୋଶୀ ଛତିଶଗଡ଼ ରାଜ୍ୟରୁ ଦଲାଲ ମାନେ ଆସି ଏବଂ ବ୍ୟବସାୟୀ ମାନେ ଆସି କମ ଦରରେ ପିଆଜକୁ ନେଇଯାଉଛନ୍ତି। ଯେହେତୁ ପିଆଜ ରଖିବାର ବ୍ୟବସ୍ଥା ନାହିଁ, ପିଆଜ ଖରାପ ହେଇଯାଏ ଖରାଦିନେ, ତେଣୁ ଚାଷୀମାନେ ବାଧ୍ୟ ହୋଇ କମ ଦରରେ ପିଆଜକୁ ବାହାର ରାଜ୍ୟକୁ ଦେଇଛନ୍ତି। ଏବଂ ଯେତେବେଳେ ପିଆଜ ସଙ୍କଟ ପଡେ, ସେତେବେଳେ ଆମ ରାଜ୍ୟ ଅନ୍ୟ ରାଜ୍ୟରୁ ଚଢା ଦରରେ ଆମଦାନୀ କରେ ଏବଂ ଲୋକଙ୍କୁ ଚଢା ଦରରେ ପିଆଜ କିଣିବ। ଏହିପରି ଅବସ୍ଥା କଳାହାଣ୍ଡି ଜିଲ୍ଲା ସୃଷ୍ଟି ହେଇଛି। ଏବଂ ବାରମ୍ବାର ସବୁ କହିବା ସତ୍ତ୍ୱେ, ସବୁ ବିଭିନ୍ନ ଫୋରମରେ ସରକାର କହିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଶୀତଳ ଭଣ୍ଡାରଟା ହେଲା ନାହିଁ ଏବଂ ଲୋକ ଅଭାବୀର ଶିକାର ହେଉଛନ୍ତି। ଲିପି।
ତେବେ ସୁଶାନ୍ତ, ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଏହି ଚାଷୀମାନେ ଜଣାଇଛନ୍ତି କି ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ଯେଉଁ ପରିସ୍ଥିତିର ସେମାନେ ସାମ୍ନା କରୁଛନ୍ତି, ମଣ୍ଡିର ବ୍ୟବସ୍ଥା କରାଯିବ କି ନାହିଁ, ଶୀତଳ ଭଣ୍ଡାର କଥା କୁହନ୍ତୁ, ତେବେ ଏ ସମ୍ପର୍କରେ କଣ ସମାଧାନ ହେଇପାରିବ, ଜିଲ୍ଲା ପ୍ରଶାସନ କିଛି କହିଥିଲେ କି?
ହଁ, ଆମେ ଯାହା ଉଦ୍ୟାନ ବିଭାଗ ସାଙ୍ଗେ କଥା ହଉଥିଲୁ, ଉଦ୍ୟାନ ବିଭାଗ କହୁଛି ଆମେ ଖାଲି ପିଆଜ ଚାଷ ପାଇଁ ପ୍ରୋତ୍ସାହନ କରିବୁ, କିନ୍ତୁ ତାର ମାର୍କେଟିଂ ବ୍ୟବସ୍ଥା ପାଇଁ ଆମ ପାଖରେ କିଛି ସ୍କିମ୍ ନାହିଁ ବା ସରକାର ଆଜି ଆମକୁ କୌଣସି ସ୍କିମ୍ ଦେଇନାହାନ୍ତି। ଆଉ ଶୀତଳ ଭଣ୍ଡାର ପାଇଁ ସେମିତି କିଛି ଆମ ପାଖରେ ଯୋଜନା ନାହିଁ। ତେଣୁ ଆମେ ପିଆଜ କେମିତି ଲୋକ ଅଧିକରୁ ଅଧିକ କରିବେ ଏବଂ ସାଇତି ଘର ପାଇଁ ଆମେ କରିବୁ ବୋଲି ସେମାନେ କହୁଛନ୍ତି, କିନ୍ତୁ ପ୍ରକୃତରେ ପିଆଜର ବିକ୍ରି କଣ ହେବ, କେମିତି ହେବ, ତାହା ଉପରେ କେହି ମୁହଁ ଖୋଲୁନାହାନ୍ତି ଏବଂ ତାର କେମିତି ନିରାକରଣ ହେବ ସେ ଉପରେ କେହି କିଛି କହୁନାହାନ୍ତି। ଫଳରେ ଚାଷୀ ଅଭାବ ବିକ୍ରିର ଶିକାର ହେଉଛନ୍ତି ଏବଂ ଚାଷୀଙ୍କର ଗୋଟେ ଡିମାଣ୍ଡ ରହିଛି ଯେ ଏଠି ଗୋଟେ ଶୀତଳ ଭଣ୍ଡାର ହଉ, ଯାହାଫଳରେ ଯେ ଯୋଉ ପିଆଜ ହଉଛି, ପ୍ରଚୁର ପରିମାଣରେ ପିଆଜ ଉତ୍ପାଦନ ହଉଛି, ତାର ସେମାନେ ଉଚିତ ମୂଲ୍ୟ ପାଇପାରିବେ।
ତେବେ ବର୍ତ୍ତମାନ ସମୟରେ ଚାଷୀମାନେ କଣ ଦାବି ରଖୁଛନ୍ତି, କଣ ସେମାନେ ଚାହୁଁଛନ୍ତି ଏ ସମ୍ପର୍କରେ?
ଲିପି, ସେମାନେ ଚାହୁଁଛନ୍ତି ଯେମିତି ଧାନ ଏବଂ କପା, କଳାହାଣ୍ଡି ଯେମିତି ଗୋଟେ ଧାନ ଗୋଟେ ବହୁତ ଉତ୍ପାଦନ ହୁଏ ଏବଂ କପା ବହୁତ ଉତ୍ପାଦନ ହୁଏ, ତା ପାଇଁ ଗୋଟେ ମଣ୍ଡି ବ୍ୟବସ୍ଥା ଅଛି, ସେଭଳି ପିଆଜର ବି ମଣ୍ଡି ବ୍ୟବସ୍ଥା ହଉ ଏବଂ କଳାହାଣ୍ଡି ଜିଲ୍ଲାରେ ଗୋଟେ ଶୀତଳ ଭଣ୍ଡାର ହଉ, ଯେଉଁଥିପାଇଁ ସେମାନେ ଆଉ ପିଆଜର ଅଭାବୀ ବିକ୍ରିର ଶିକାର ହେବେ ନାହିଁ।
ତେବେ କେତେ ଟନ୍ର ପିଆଜ ଉତ୍ପାଦନ ହେଉଛି ଚଳିତ ବର୍ଷ, କେତେ ଟନ୍ର ନଷ୍ଟ ହେଉଛି, କେତେ ପରିମାଣର, ସେ ସମ୍ପର୍କରେ ଆପଣ କିଛି ଚାଷୀଙ୍କ ସହିତ ଆଲୋଚନା କରିଥିଲେ କି ସୁଶାନ୍ତ?
ନିଶ୍ଚିତ ଭାବେ ଲିପି, ଏଠି କଳାହାଣ୍ଡି ଜିଲ୍ଲାରେ ସରକାରୀ ଯୋଉ ସୂତ୍ର କହୁଛନ୍ତି ସେମାନେ 500 ହେକ୍ଟର କଥା କହୁଛନ୍ତି, କିନ୍ତୁ ପ୍ରକୃତରେ ବେସରକାରୀ 1000 ହେକ୍ଟରରୁ ଉର୍ଦ୍ଧ୍ୱ ଜାଗାରେ ପିଆଜ ଚାଷ ହଉଛି ଏବଂ ଭବାନୀପାଟଣା ସବଡିଭିଜନ ମ୍ୟାକ୍ସିମମ୍ ଅଞ୍ଚଳରେ, ଅଧିକାଂଶ ଅଞ୍ଚଳରେ ଏହି ପିଆଜ ଚାଷ ହଉଛି। ଆଉ ଏ ବର୍ଷ ବି 16,000 ମେଟ୍ରିକ ଟନ୍ ପିଆଜ ଉତ୍ପାଦନ ହେବ, ଉତ୍ପାଦନ ହେଇ ମାର୍କେଟକୁ ଆସିଲାଣି ଏବଂ ବର୍ତ୍ତମାନ ବିକ୍ରି ନ କରିପାରି ଏହି ପିଆଜକୁ ବାଧ୍ୟ ହୋଇ ସେମାନେ କମ ଦରରେ ବିକ୍ରି କରିବାକୁ।
ନିହାତି ରୂପେ ଅଧିକ ଫସଲ ଅମଳ କରି ଅଭାବୀ ବିକ୍ରିର ସାମ୍ନା କରୁଛନ୍ତି ଚାଷୀମାନେ, ଯେଉଁଭଳି ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।
ଆମକେ ତ ନିଜେ ରହିବାର୍ ଲାଗି ସଫିସିଏଣ୍ଟ ନାଇଁ ନା ଜାଗା। ପ୍ଲସ୍ ଆମେ ତାର ବାହାରେ ଯଦି ପିଆଜକେ ରଖମୁ, ଏଇଟା ଗୋଟେ କଞ୍ଚା ମାଲ, ଏତାର ଲାଗି ସବୁବେଲେ ପବନ ଦରକାର।
ଆମର ପାଖେ ସେ ରଖବାର୍ ସୁବିଧା ନାହିଁ ନା, ଯେନ୍ଟାକି ଆମେ ବାଧ୍ୟ ହେଇକରି, ଆମେ ନେଇ ଚାହିଁଲେ ସତ୍ତ୍ୱେ, ଆମକେ କଷ୍ଟ ହେଲେ କି ହାନି ହେଲେ କି ଲାଭ ନାଇଁ ହେଲେ ସତ୍ତ୍ୱେ ଆମେ ବିକବାକେ ବାଧ୍ୟ ହଉଛୁଁ, ଯେନ୍ ଫଳରେ କି ଆମେ ଠିକ୍ ଜାଗାରେ ବିକି ନାଇଁ ପାରବା। ଆମକେ ଆସିକରି ଦାଲାରି କୁଛନି ଆସିକରି ମାନେ ଆଜି 2 ବସ୍ତା କାଲକେ 5 ବସ୍ତା କରି ବି ବାଧ୍ୟ ଦେବାକୁ ପଡୁଛି।
ଦୁଇ ପଇସା ଲାଭ ପାଇମୁ। ଚାଷୀ ମାନେ ଆମେ ମେହନତ କରୁଛୁଁ, ଟଙ୍କା ପଇସା ଧାର କରଜ କରି କରି ବି ଚାଷ କରୁଛୁଁ। ପିଆଜ ବିକଲା ବେଲକେ ଆମେ ଠିକ ରେଟ୍ରେ ବିକି ନେଇ ପାରୁଛୁଁ। ଗଭର୍ଣ୍ଣମେଣ୍ଟ ପିଆଜ କିଣିବାର କୌଣସି ବ୍ୟବସ୍ଥା ନେଇ କରବାର, ଯାହାଫଳରେ ଚାଷୀମାନେ ଆମେ ଠିକ ରେଟ୍ରେ ବିକି ନେଇ ପାରୁଛୁଁ ଆଉ ଦଲାଲ ମାନଙ୍କର ହାତରେ ପିଆଜ ଦେବାର ଲାଗି ବାଧ୍ୟ ହଉଛୁ।